ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତା 23 ତାରିଖରୁ ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବ। ମନ୍ଦିର ଖୋଲିବା ଓ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୋମବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ବିଷୟରେ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ବଲବନ୍ତ ସିଂ ପ୍ରକାଶ କରିଥିଲେ ଯେ ସକାଳ 7ଟା 30 ମିନିଟରେ ବଲ୍ଲଭ ନୀତି ପରେ ଦର୍ଶନ ଆରମ୍ଭ ହେବ ଓ ଠାକୁରମାନେ ପହୁଡ଼ ହେବା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। ଯେତେ ଅଧିକ ସଂଖ୍ୟକ ଭକ୍ତ ଏହି ସମୟ ମଧ୍ୟରେ ଦର୍ଶନ କରିପାରିବେ, ତାହାର ବ୍ୟବସ୍ଥା କରାଯିବ। ଜାନୁଆରୀ 3 ତାରିଖ ପରେ ସକାଳେ 1 ଘଣ୍ଟା ଓ ରାତିରେ 1 ଘଣ୍ଟା ସହରବାସୀଙ୍କୁ ଦର୍ଶନ କରିବାର ସୁବିଧା ଦିଆଯିବ। ଏହାଫଳରେ ସେମାନେ ବାହାର ଲୋକଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ଜିଲ୍ଲାପାଳ କହିଥିଲେ ଯେ ଡିସେମ୍ବର 23, 24 ଓ 25 ତାରିଖ ଦିନ ସେବାୟତଙ୍କ ପରିବାରର ସଦସ୍ୟମାନେ ଦର୍ଶନ କରିବେ। ସେମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଆଣିବାକୁ ପଡ଼ିବ। ଚାରିଦ୍ୱାର ଦେଇ ସେମାନେ ପ୍ରବେଶ କରିପାରିବେ। ପ୍ରତି ଦ୍ୱାରରେ ଜେଟିପି ଓ ସରକାରୀ ପୋଲିସ ରହିବେ। 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀର ବାସିନ୍ଦାମାନେ ଦର୍ଶନ କରିବେ। କେଉଁ ୱାର୍ଡର ବାସିନ୍ଦା କେଉଁ ସମୟରେ ଦର୍ଶନ କରିବେ, ତାହା ମଙ୍ଗଳବାର ଦିନ ଜଣାଇ ଦିଆଯିବ। ଦର୍ଶନ ପାଇଁ 4 ଘଣ୍ଟା ସମୟ ମିଳିବ। ସେହି ସମୟ ମଧ୍ୟରେ ସହରର ଅଧିବାସୀମାନେ ଦର୍ଶନ କରିପାରିବେ। ପ୍ରତି ୱାର୍ଡରେ ଚିରକୁଟ ବଣ୍ଟାଯିବ। ପ୍ରତି ପରିବାରର ମୁଖ୍ୟଙ୍କୁ ଏହା ପ୍ରଦାନ କରାଯିବ। ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ବଡ଼ଦାଣ୍ଡର ମାର୍କେଟ ଛକ ପାଖରୁ ବ୍ୟାରିକେଡ ଦେଇ ଦର୍ଶନାର୍ଥୀମାନେ ପ୍ରବେଶ କରିବେ। ଗାଡ଼ିଗୁଡ଼ିକ ଯଥାରୀତି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପାର୍କିଂ କରିବ। ମାର୍କେଟ ଛକରେ ଚିରକୁଟ ଦେଖାଇବାକୁ ପଡ଼ିବ, କିନ୍ତୁ ପରିବାରର ସମସ୍ତେ ପରିଚୟ ପ୍ରମାଣପତ୍ର ସାଙ୍ଗରେ ନେଇ ଆସିବାକୁ ହେବ। ଭକ୍ତମାନେ ଜୋତା ପିନ୍ଧି ମୋବାଇଲ ଧରି ଆସିପାରିବେ। ସିଂହଦ୍ୱାର ନିକଟରେ ଜୋତା ଓ ମୋବାଇଲ ରଖିବେ। ବ୍ୟାରିକେଡ ମଧ୍ୟ ଦେଇ ଯାଉଥିବା ବେଳେ ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯିବ। ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିବେ। ମାସ୍କ ତଳକୁ କରି ସମସ୍ତ ଦର୍ଶନାର୍ଥୀଙ୍କ ଫଟୋ ଉଠାଯିବ ଓ ପରିଚୟ ପ୍ରମାଣପତ୍ର ସହ ମିଳାଯିବ। ଏହାପରେ ହିଁ ଲୋକମାନେ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଦର୍ଶନ ବ୍ୟବସ୍ଥା ପାଇଁ ଆୟୋଜିତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ।
ବ୍ୟବସ୍ଥା ଆମକୁ ଦେବାର ଅଛି, ସୁଲଭ ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକି କେମିତି ସମସ୍ତେ ଦର୍ଶନାର୍ଥୀ ଦର୍ଶନ କରିପାରିବେ, ସେଇ ଲାଇନ୍ରେ ଯେଉଁ ଆପଣ ସମସ୍ତଙ୍କୁ ପୂର୍ବରେ ଅବଗତ କରାଇଛୁ କି 23 ତାରିଖ, 24 ତାରିଖ और 25 ତାରିଖ, ଏଇ 3 ଦିନ ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ସେ ସମସ୍ତ ଗେଟ୍ରୁ ଆସିପାରିବେ, ଲେକିନ୍ ତାଙ୍କୁ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼, ଯେଉଁ ବ୍ୟକ୍ତିଗତ ମେମ୍ବରର ଯେଉଁ କାର୍ଡ଼ ଅଛି, ସେ ପ୍ରତ୍ୟେକ ମେମ୍ବର ଯେଉଁ ଆସିବାକୁ ଚାହିଁବେ, ସେଇଟା ତାଙ୍କର କାର୍ଡ଼ ଧରିକିବେ और ଫଟୋ ଆଇଡି ପ୍ରୁଫ୍, ଏ ଦୋନୋ ଜିନିଷ ନେଇକରି ଆସିବେ। ପ୍ରାଇମରିଲି ଆମର ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଯେଉଁଠି ଫଟୋ ରହୁଛି। ତ ସେବାୟତ ସମୁଦାୟ ପାଇଁ ଏଇ ବ୍ୟବସ୍ଥା ରହିବ और ପ୍ରତ୍ୟେକ ଗେଟ୍ରେ ଜେଟିପି और ନର୍ମାଲ ପୁଲିସର ଯେଉଁ ବ୍ୟବସ୍ଥା ସବୁବେଳେ ରୁହେ, ଆମେ ସ୍ପେଶାଲ ଡ୍ରିଲ୍ କରିବୁ ସମସ୍ତ ଜେଟିପିର କି ଏଇ ପର୍ଟିକୁଲାର ଡେଟ୍ରେ कोई ବି ନନ୍ ସେବାୟତ ଏଣ୍ଟ୍ରି ନ କରୁ, ଆମ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ। ଦେନ୍ 26ରୁ ନେଇକରି 31st ଯାଏଁ, 31ଷ୍ଟର ସନ୍ଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। और ସେ ଭିତରେ ଆମର ଡିଟେଲିଂ ୱାର୍ଡ଼ର ପପୁଲେସନ୍ और ୱାର୍ଡ଼ର ପପୁଲେସନ୍ର କ୍ୟାରେକ୍ଟର କ'ଣ କ'ଣ, ସମ୍ପ୍ରଦାୟ ଆମର ଆଇଡ଼ିଓଲୋଜି ୱାଇଜ୍ ବିଚାରଧାରା ସମ୍ପ୍ରଦାୟ ଯେଉଁ ଅଛନ୍ତି, ସେଇ ହିସାବରେ ଆମେ ୱାର୍କଆଉଟ୍ କରୁଛୁ। ପ୍ରତ୍ୟେକ ୱାର୍ଡ଼କୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ, ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ। ନାଉ ସେ ଯେଉଁ ଟାଉନର, ଯେଉଁ ଆମର ୱାର୍ଡ଼ର ଡେଟ୍ ଆଣ୍ଡ ଟାଇମ୍ ଦେଲା ପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତଙ୍କର ଘରରେ ୱାର୍ଡ଼ର ଆଇଡି, ମାନେ 13 ନମ୍ବର ୱାର୍ଡ଼ ଅଛି, ସେଟା ଆମେ 13 ନମ୍ବର ୱାର୍ଡ଼ ଲେଖିକରି ପ୍ରତ୍ୟେକ ୱାର୍ଡ଼ରେ ଘରେ ଆମେ ଚିରକୁଟ, ୱାର୍ଡ଼ର ଚିରକୁଟ କହୁଛୁ, ପରିବାରର ୱାର୍ଡ଼ ଚିରକୁଟ, ସେଟା ସମସ୍ତଙ୍କ ପରିବାର ମୁଖିଆକୁ ଦେଇକରି ଆସିବେ ଆମର ମ୍ୟୁନିସିପାଲିଟିର ଟିମ୍। और ସମସ୍ତ ଯେତେବେଳେ ଯେଉଁ ୱାର୍ଡ଼ର ଟାଇମ୍ ଅଛି, ଡେଟ୍ ଅଛି, ସେଦିନ ସେ ଚିରକୁଟ ନେଇକରି ପରିବାରର ଯେତେ ମେମ୍ବର ଆସିବାକୁ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ସେ ନେଇକରି ଆସିବେ ତାଙ୍କର ପରିବାର ସାଙ୍ଗରେ। और ମ୍ୟୁନିସିପାଲ ମାର୍କେଟ ଛକରୁ ସମସ୍ତେ ଏଣ୍ଟ୍ରି କରିବେ, ଯେଉଁ ଆମର କରିଡୋର ହେଇଛି। ଆମେ ଯେଉଁ ଜଗନ୍ନାଥ ବଲ୍ଲଭର ଯେଉଁ ପୂର୍ବରେ ପ୍ଲାନ୍ କରିଥିଲୁ ସେପାରେଟ୍ ଟୋକନ୍ ଦେବା ପାଇଁ, ସେ ଟୋକନ୍ର ବ୍ୟବସ୍ଥା ଆମେ ଅବେଣ୍ଡନ୍ କରିଛୁ। ସେଟା ଯାଇକରି ଟୋକନ୍ ନେବା ପାଇଁ ପଡ଼ିବ ନାହିଁ। ଲେକିନ୍ ହଁ, ପାର୍କିଂରେ ଗାଡ଼ି ଆସିବେ, ମୋଟରସାଇକେଲ ଲଗାଇକରି ଜଗନ୍ନାଥ ବଲ୍ଲଭର ପାର୍କ କରିକି ଆପଣ ମ୍ୟୁନିସିପାଲ ମାର୍କେଟ ସାମ୍ନାରେ ଲାଇନ୍ରେ ସେଟା ଆସିକରି ଦର୍ଶନ ଲାଇନ୍ରେ ଲାଗିପାରିବେ। ନାଉ ସେ ଆସିଲା ପରେ ଆମର ଲଗଭଗ 1 କିଲୋମିଟର ଯେଉଁ ଲାଇନ୍ ଅଛି, ସେ ଭିତରେ ଆମର ପୁଲିସ ଆଣ୍ଡ ଭଲେଣ୍ଟିୟର ସମସ୍ତଙ୍କର ବ୍ୟବସ୍ଥା ରଖିବୁ, ପାଣି ପିଇବାର ବ୍ୟବସ୍ଥା ରହିବ और ସେଟା ଜୁତା ପିନ୍ଧିକରି ମୋବାଇଲ ଧରିକି ଆସିପାରିବେ। ଆମର ମନ୍ଦିର ଅଫିସ ପାଖରେ ଯେଉଁ ଏଣ୍ଟ୍ରି ଅଛି ଆମର ପେଡେଷ୍ଟ୍ରିଆନ୍ ପାଥ୍ ପାଇଁ, ଯେଉଁଠି ଟ୍ରାଫିକ୍ ବନ୍ଦ ହେଇଯାଉଛି, ସେଇ ଜାଗାରେ ସମସ୍ତେ ଯିବେ, ଜୁତା ରଖିବେ, ମୋବାଇଲ ରଖିବେ और ସେ ଚିରକୁଟ ପରିବାର ଫ୍ୟାମିଲି ମେମ୍ବର ମୁଖିଆ ସାଙ୍ଗରେ ଯେଉଁ ଯିବେ, ସେ ଜାଗାରେ ଆମର ଭେରିୟସ୍ କାଉଣ୍ଟର ହେବ, ସେ କାଉଣ୍ଟରରେ ଆଇଡି ପ୍ରୁଫ୍ ଦେଖାଯିବ। और ଆମେ ଚିନ୍ତା କରୁଛୁ 8-10 କାଉଣ୍ଟର କରିବୁ, ଯେଉଁ ଏୟାରପୋର୍ଟରେ ଯେଉଁ ବ୍ୟବସ୍ଥା ହୁଏ ସେ ଟାଇପ୍ର, ଯେଉଁଠି ଫଟୋ ହେବ। ଆପଣ ସମସ୍ତଙ୍କର ଜଷ୍ଟ ମାସ୍କ ତଳେ କରିକି ଫଟୋ କରିବେ, ନିଜର ଆଇଡି ପ୍ରୁଫ୍ ଦେଖାଇବେ और ତାପରେ ସାନିଟାଇଜର ବ୍ୟବହାର କରିବେ और ମେନ୍ ସେଡ଼୍ରେ ସମସ୍ତେ ଲାଗିବେ। ସୋ ଏଇ ଆରେଞ୍ଜମେଣ୍ଟରେ ଆମେ କାଲି कोई ବି କହିବେ କି ଟାଉନ୍ ଲୋକ ନଥିଲେ, ଅଲଗା ଲୋକ ଫସିଗଲେ, ଆମ ପାଖରେ ପ୍ରୁଫ୍ ରହିବ କି कोई ଲୋକ ଭାଇଲେଟ୍ କଲେନି। ଯଦି ଭାଇଲେଟ୍ କରିବେ, ଆମେ ଯେଉଁ ବି କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଫାଇନ୍ର ବ୍ୟବସ୍ଥା ରହିଛି, ସେ ହିସାବରେ ଫାଇନ୍ ହେବ। और ବିଶ୍ୱାସ ଅଛି, ବହୁତ ସୁନ୍ଦର ଦର୍ଶନ କରିକି ଉତ୍ତର ଗେଟ୍ରୁ ସମସ୍ତେ ବାହାରିବେ और ଯେଉଁ ଲୋକ ଯେଉଁଠି ପାର୍କିଂ କରିଛନ୍ତି, ଚାଲିକରି ଆସିଛନ୍ତି, ସେ ହିସାବରେ ନିଜ ନିଜ ଘରକୁ ଫେରିବେ।
ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର, ବାସେଳିସାହି ଥାନା ହାଜତ ମୃତ୍ୟୁ ଘଟଣାର ତତ୍କାଳୀନ ଆଇଆଇସି ଜୀବନାନନ୍ଦ ଜେନାଙ୍କ ବିରୁଦ୍ଧରେ 302 ଦଫାରେ ମାମଲା ରୁଜୁ କରାଯିବା ଦାବି କରି କଂଗ୍ରେସ ପକ୍ଷରୁ ସୋମବାର ଦିନ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଧାରଣାର ନେତୃତ୍ୱ ନେଇଥିଲେ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ପୁରୀ ପ୍ରଭାରୀ ବିଜୟଲକ୍ଷ୍ମୀ ସାହୁ, କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ, ଶରତ ରଥ, ବୀରେନ୍ଦ୍ର ଭୂଷଣ ହୋତା, ବିଶ୍ୱ ଦାସ, ପୁଷ୍କର ମହାପାତ୍ର, ଆଶୁତୋଷ ମିଶ୍ର, ଆଲୋକ ଦାସ, ମହିଳା କଂଗ୍ରେସ ନେତ୍ରୀ ବିଦୁଲତା ଆଚାର୍ଯ୍ୟ ଓ ସରସ୍ୱତୀ ପାତ୍ର ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ।
ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ବ୍ରାଉନ ସୁଗାର ବିକ୍ରି ହେଉଛି। ତାର ଏ ପ୍ରଶାସନ କରୁଛି କଣ? ପ୍ରଶାସନ ମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଏମାନେ କାହାର ଦାବିର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ବିକ୍ରମ ବେତାଳ ଗପ ଶୁଣିଛନ୍ତି? ଯେମିତି ବିକ୍ରମ ବେକରେ ବେତାଳ ସବୁବେଳେ ଝୁଲିଥାଏ, ସେଇଭଳି ଭାବରେ ଏ ସରକାର ତାଙ୍କ ବେକରେ ଝୁଲି ରହୁଛି, ତାଙ୍କୁ ଚାପର ବଶବର୍ତ୍ତୀ କରୁଛି। ତେଣୁ ଏମାନେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ସେମାନେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ଗୋଟେ ପୋଲିସ ଅଫିସର ଚାହିଁବ, ଗୋଟେ ମନ୍ଦିର ସାମ୍ନାରୁ ଚପଲ ହଳେ ବି ଚୋରି ହବନି। ତେଣୁକରି ଏ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମ ପୁରୀ ଜିଲ୍ଲାର ନୂଆ ଏସ୍ପି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଇଏ କାହାର ବଶବର୍ତ୍ତୀ ଚାପର ବଶବର୍ତ୍ତୀ ନ ହୋଇ ତାଙ୍କର ନିଜର କାର୍ଯ୍ୟଦକ୍ଷତା ଦେଖାନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଶନିବାର ସନ୍ଧ୍ୟାରେ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ସଦର ଥାନା ଅନ୍ତର୍ଗତ ଗୋପୀନାଥପୁରର ପ୍ରଶାନ୍ତ କୁମାର ଦାସଙ୍କ ପୁତ୍ର ସୁଭାଶିଷ ଦାସ, ବୟସ 40ଙ୍କ ଠାରୁ 5ଟି ଏସ୍କଫ ସିରପ ଜବତ କରାଯାଇଛି। ସୁଭାଶିଷଙ୍କୁ ଗିରଫ କରାଯାଇ ଏସଡିଜେଏମଙ୍କ କୋର୍ଟକୁ ଚାଲାଣ କରାଯାଇଥିବା ଜିଲ୍ଲା ପୋଲିସ ପକ୍ଷରୁ ପ୍ରକାଶିତ ଏକ ପ୍ରେସ୍ ନୋଟରେ କୁହାଯାଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 274, 275 ଏବଂ ଡ୍ରଗ୍ସ ଓ କସ୍ମେଟିକ୍ସ ଆକ୍ଟର 27 ଦଫାରେ 268/20 ନମ୍ବର ମାମଲା ରୁଜୁ ହୋଇଛି। ଗତ ଫେବୃଆରୀ 25 ତାରିଖରେ ଘଟିଥିବା ଲୁଟ୍ ମାମଲାର ତଦନ୍ତ ଚଳାଇ ଗୋପ ଥାନା ପୋଲିସ ଅଭିଯୁକ୍ତ ଲୁଟେରା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ 14 କୁଲାଟ ଗୋପାଣ୍ଡୁ ସାହିର ପୁରୁଷୋତ୍ତମ ମଲ୍ଲିକଙ୍କ ପୁତ୍ର ଲିଟନ ମଲ୍ଲିକ ଓରଫ ଲିଟୁ ଦାସଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତକୁ କୋଣାର୍କ ଜେଏମଏଫସିଙ୍କ କୋର୍ଟରେ ହାଜର କରାଯାଇଛି। ଆସାମୀ ବିରୁଦ୍ଧରେ ଆଇପିସିର 392 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ଫେବୃଆରୀ 25 ତାରିଖ ଦିନ ସତ୍ୟ ମାଇକ୍ରୋ କ୍ୟାପିଟାଲ ଲିମିଟେଡର ନିମାପଡ଼ା ଶାଖା ମୁଖ୍ୟ ସମୀର ରଞ୍ଜନ ସୂତ୍ରଧର, ବୟସ 23, ବ୍ରାଞ୍ଚର ଷ୍ଟାଫ ସୁନୀତା ନାୟକ, ଅମିତାଭ ସ୍ୱାଇଁଙ୍କ ସହ ଏରବଙ୍ଗର 5ଟି କେନ୍ଦ୍ରରୁ କିସ୍ତି ବାବଦ ଅର୍ଥ ଆଦାୟ କରି ଫେରୁଥିବା ବେଳେ ଦିଘାଲ ଓ କୁସୁପୁର ମଧ୍ୟରେ 3 ଜଣ ଅଜ୍ଞାତ ବ୍ୟକ୍ତି 67,570 ଟଙ୍କା ଛୁରୀ ଦେଖାଇ ଛଡ଼ାଇ ନେଇଥିଲେ। ଏହାଛଡ଼ା ଦୁର୍ବୃତ୍ତମାନେ କ୍ୟାଶ ବ୍ୟାଗରେ ଥିବା ମନ୍ତ୍ର କ୍ୟାଶଲେସ୍ ଯନ୍ତ୍ର, ସୁନୀତା ଏବଂ ଅମିତାଭଙ୍କ ପର୍ସ, ଏଟିଏମ୍ କାର୍ଡ ଓ ପାୱାର ବ୍ୟାଙ୍କ ମଧ୍ୟ ସେମାନେ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ପର୍ସରେ 6000 ଟଙ୍କା ଥିଲା। ଏ ସଂକ୍ରାନ୍ତରେ ପୋଲିସ ଗତ ମାର୍ଚ୍ଚ 13 ତାରିଖରେ ଗୋପ ଥାନାରେ ଆଇପିସିର 392 ଦଫାରେ ଏକ ମାମଲା ରୁଜୁ କରିଥିଲା। ଶନିବାର ସନ୍ଧ୍ୟାରେ ଟାଉନ ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ ବେଳେ ଚଢ଼ାଉ କରାଯାଇ 5 ବୋତଲ ଭାଙ୍ଗ ସରବତ ଜବତ କରାଯିବା ସଙ୍ଗେ ସଙ୍ଗେ ଭାଙ୍ଗ ବିକ୍ରି ଅଭିଯୋଗରେ ନରେନ୍ଦ୍ର କୋଣ କଲେଜ ଛକର ଇନ୍ଦ୍ରମଣି ସାହୁଙ୍କ ପୁତ୍ର ରବିନାରାୟଣ ସାହୁଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଟାଉନ ଥାନାରେ ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ 1ରେ 267/20 ନମ୍ବର ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାତାଲ ଅବସ୍ଥାରେ ଶନିବାର ସନ୍ଧ୍ୟାରେ ଏକ ଦୋକାନ ଭଙ୍ଗାରୁଜା କରିବା ସହ ଦୋକାନୀକୁ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଦୋଳମଣ୍ଡପ ସାହି ପାତ୍ରଗଳିର ସ୍ୱର୍ଗତ ନାରାୟଣ ପାତ୍ରଙ୍କ ପୁତ୍ର ରାକେଶ ପାତ୍ର ଓରଫ ଟିଟୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 294, 323, 427 ଓ 506 ଦଫାରେ 269/20 ନମ୍ବର ମାମଲା ରୁଜୁ କରାଯାଇଛି। ଗତ ମାର୍ଚ୍ଚ ମାସରୁ କରୋନା ସଂକ୍ରମଣ ଯୋଗୁଁ ପୁରୀ ସହରର ଅଟୋ ଚାଳକମାନେ ଘୋର ଆର୍ଥିକ ଅନଟନ ମଧ୍ୟ ଦେଇ ଗତି କରୁଛନ୍ତି। ଯାତ୍ରୀ ଓ ପର୍ଯ୍ୟଟକ ଆସୁନଥିବାରୁ ସେମାନଙ୍କ ଉପାର୍ଜନ ବନ୍ଦ। ଏଭଳି ପରିସ୍ଥିତିରେ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ ପୁରୁଣା ଅଟୋଗୁଡ଼ିକୁ ପରମିଟ୍ ଦିଆନଯିବା ଅଟୋ ଚାଳକମାନଙ୍କ ଉପରେ ଏକ ଚଡ଼କ ସଦୃଶ ହୋଇଛି। ନୂଆ ଅଟୋକୁ ପରମିଟ୍ ଦିଆଯାଉନଥିବା ବେଳେ 5 ବର୍ଷର ଅଟୋଗୁଡ଼ିକର ପରମିଟ୍ ସରିଯାଇଥିଲେ ମଧ୍ୟ ସେଗୁଡ଼ିକର ପଞ୍ଜୀକରଣ କରାଯାଉ ନାହିଁ। ଅନ୍ୟପକ୍ଷରେ 2021 ଜାନୁଆରୀ ମାସରୁ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। 5-7 ବର୍ଷ ଧରି ଚାଲୁଥିବା ଅଟୋଗୁଡ଼ିକର ଫିଟନେସ୍ କରାଯାଇ ପାରୁନାହିଁ। ଏହି ସମସ୍ୟା ପ୍ରତି ପୁରୀଧାମ ଅଟୋ ଚାଳକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ ସରକାରୀ ଓ ବେସରକାରୀ ବ୍ୟାଙ୍କରୁ ଋଣ କରି ଏକକାଳୀନ 15 ବର୍ଷର ଟିକସ ଦେଇ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ପରମିଟ୍ ଓ ଫିଟନେସ୍ ନ ମିଳିଲେ ସେମାନେ ବେକାର ହୋଇଯିବେ। ତେଣୁ ପୁରୀ ପରିବହନ କାର୍ଯ୍ୟାଳୟରେ ବନ୍ଦ କରାଯାଇଥିବା ପରମିଟ୍ ପଞ୍ଜୀକରଣ କାର୍ଯ୍ୟ ଚାଲୁ କରିବା ପାଇଁ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯିବାକୁ ମହାସଂଘର ସଭାପତି ଶ୍ରୀକାନ୍ତ ପରିଜା, ସମ୍ପାଦକ ବସନ୍ତ ରାଉତ, ଦାଶରଥୀ ସାହୁ ଓ ପ୍ରଫୁଲ୍ଲ ମହାପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଟୋ ଚାଳକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଏବଂ ଋଣ ଛାଡ଼ କରାଯିବା ପାଇଁ ନିବେଦନ ପୂର୍ବକ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ କରୋନା ସଂକ୍ରମଣ ଜନିତ ଲକଡାଉନ ଓ ସଟଡାଉନ ଫଳରେ ଅଟୋ ଚାଳକମାନଙ୍କ ଉପାର୍ଜନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଥିବାରୁ ସହରକୁ ଯାତ୍ରୀ ଓ ପର୍ଯ୍ୟଟକ ଆସୁନାହାନ୍ତି। ଏଥିଯୋଗୁଁ ପରିବାର ପ୍ରତିପୋଷଣ ଓ ଋଣ ପରିଶୋଧ କରିବା ସମ୍ଭବ ହୋଇପାରୁନାହିଁ। ଘରୋଇ ବ୍ୟାଙ୍କଗୁଡ଼ିକ ଋଣ ଆଦାୟ ପାଇଁ ଜୁଲମ କରୁଛନ୍ତି। ତେଣୁ ଅଟୋ ଚାଳକମାନଙ୍କର ଅବସ୍ଥା ବିଚାରକୁ ନେଇ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ କରୋନା ସମୟର ଋଣ କିସ୍ତି ଓ ସୁଧ ଛାଡ଼ କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ଆଜି ଦାବି ନେଇ ଆସିଛୁ, ଯେହେତୁ କଲେକ୍ଟର ପରମିଟ୍ ଦେବା ବନ୍ଦ କରିଛି, ଯେ ପରମିଟ୍ର ମାଲିକ ଯେହେତୁ କଲେକ୍ଟର, ମାନ୍ୟବର କଲେକ୍ଟର ହେଇଛନ୍ତି, ତେଣୁ ସିଏ ବନ୍ଦ କରିଛନ୍ତି କେଉଁଥିପାଇଁ? ଏବଂ ଅଟୋ ପରମିଟ୍ ନଦେଲା ସେ କାଗଜପତ୍ର ହେଇପାରୁନି, ଅଟୋ ପରମିଟ୍ ନହେଲେ ଅଟୋ ବି ଚାଲିପାରିବନି। ତେଣୁ ଏସବୁ ଦାବି ନେଇ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଛୁ ଏବଂ କଲେକ୍ଟର ନିର୍ଦ୍ଦେଶ ଦିଅନ୍ତୁ ଆରଟିଓକୁ ଯେ ପରମିଟ୍ ଇସ୍ୟୁ କରାଯାଉ ଏବଂ ଆମର ଯେଉଁ ବେକାର ଯୁବକମାନେ ଗାଡ଼ି ଲୋନ୍ କରିଛନ୍ତି, ସେ କିସ୍ତି କଲେକ୍ଟର ମହୋଦୟ ଏଥିରେ ସହଯୋଗ କରନ୍ତୁ କିସ୍ତି ଛାଡ଼ ପାଇଁ। ଏବଂ ମୁଖ୍ୟମନ୍ତ୍ରୀକି ବି ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ, କୌଣସି ପର୍ଯ୍ୟଟକ ଆସିଲେନି, କିଛି ବେପାର କିଛି ହେଲେ ସାଧାରଣ ଗୋଟେ ଉଠା ଦୋକାନୀ ପାଇଁ 10,000 ଟଙ୍କା ଇସ୍ୟୁ କରିଦେଲେ, ୟା ତା ପାଇଁ 3,000 4,000 ରେଡ଼କ୍ରସ୍ ଫଣ୍ଡରୁ ଦେଇଦେଲେ, କିନ୍ତୁ ଏ ଅଟୋ ଚାଳକ ପାଇଁ ରେଡ଼କ୍ରସ୍ ଫଣ୍ଡ ଭୁଲିଗଲେ। ଆମେ ଦାବି ଶୁଣୁଛୁ, ଆପଣଙ୍କୁ ସହଯୋଗ କରିବୁ, ଦାବି ଦେବୁ, କ୍ଷତିପୂରଣ ଦେବୁ। କଲେକ୍ଟର ମହାଶୟ ବାରମ୍ବାର ଏଇ ପ୍ରତିଶ୍ରୁତି ଦେଇ ଆସିଛନ୍ତି, କିନ୍ତୁ ଆଜି ଆସିଛୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଦାବି ପୂରଣ କରନ୍ତୁ ଏବଂ ଆମକୁ କ୍ଷତିପୂରଣ ଦିଆଯାଉ।
ଗ୍ରାଉଣ୍ଡ କମନ ପିପୁଲ ଫାଉଣ୍ଡେସନ ଜିସିପିଏଫ ପକ୍ଷରୁ ପୁରୀ ଜିଲ୍ଲା ଶିକ୍ଷାର ବାସ୍ତବ ପ୍ରତିଛବି କିପରି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଫ୍ରେଣ୍ଡସ୍ କ୍ଲବ ଲେନ୍ ସ୍ଥିତ ବ୍ୟାଙ୍କ ଅଫ ଇଣ୍ଡିଆ ପରିସରରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶିକ୍ଷାବିତ୍ ପଦ୍ମନାଭ ପଣ୍ଡା ଓ ଜିସିପିଏଫ ର ମୁଖ୍ୟ ପରିଚାଳକ ଅମ୍ବରୀଶ ମିଶ୍ର। ଅନୁଷ୍ଠାନର ଜିଲ୍ଲା ସଭାପତି ଶୁଭ୍ରାଂଶୁ ବାରିକ ଏହି ଆଲୋଚନା ଚକ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ରାଜ୍ୟ ମୁଖ୍ୟ ପରିଚାଳକ ଶୁଭ୍ରାଂଶୁ ଶେଖର ମହାପାତ୍ର, ସାମ୍ବାଦିକ ଲାଲା ଅନନ୍ତ କୁମାର ସିଂ, ଅନୁଷ୍ଠାନର ପଶ୍ଚିମବଙ୍ଗ ପରିଚାଳକ ଅଜୟ ସାମନ୍ତରା, ସମାଜସେବୀ ସୂର୍ଯ୍ୟନାରାୟଣ ରଥ, ଜିସିପିଏଫ ର ନିର୍ଦ୍ଦେଶକ ରାଧାକାନ୍ତ ପାଢୀ, ସାମ୍ବାଦିକ ସୁଭାଷ ଚନ୍ଦ୍ର ନାୟକ, ଶାନ୍ତିଲତା ସୁବୁଦ୍ଧି, ବବିତା ଷଡଙ୍ଗୀ, ଜାନକୀ ପ୍ରଧାନ, ସବିତା ପଣ୍ଡା, ସଂଯୁକ୍ତା ମହାନ୍ତି, ପଙ୍କଜିନୀ ରାଉତ, ରଞ୍ଜିତା ମହାନ୍ତି, ସ୍ମିତା ଦାସ ଓ ସୌଦାମିନୀ ମିଶ୍ର ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ବାବିନୀ ପ୍ରଧାନ ସମାଜର ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ଅନୁଷ୍ଠାନ ପ୍ରତିଜ୍ଞାବଦ୍ଧ ବୋଲି ପ୍ରକାଶ କରିଥିଲେ।
ଏହି ଅବସରରେ ଫାଉଣ୍ଡେସନର ପୁରୀ ଜିଲ୍ଲା ପରିଚାଳକ ଶୁଭ୍ରାଂଶୁ ବାରିକ ଓ ଅନ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ଅନୁଷ୍ଠାନ ପକ୍ଷରୁ ବହୁବିଧ ସମାଜସେବା କାର୍ଯ୍ୟକ୍ରମ କରାଯାଉଛି। ଦରିଦ୍ର ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଓ ପାଠ୍ୟୋପକରଣ ପ୍ରଦାନ କରାଯିବା ସହ ରକ୍ତଦାନ ଶିବିର, ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର, ଯୋଗ ଶିବିର ଆଦିର ଆୟୋଜନ କରାଯାଉଛି। ଏହିସବୁ ସମାଜସେବା କାର୍ଯ୍ୟରେ ସେ ଅନୁଷ୍ଠାନ ପକ୍ଷରୁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत श्री भगवते नमः। हरि ओम तत्सत्। हरि ओम तत्सत्। हरि ओम तत्सत्। हरि ओम तत्सत्। सच्चिदानन्द परब्रह्म पुरुषोत्तम परमात्मा श्री भगवते समेत श्री भगवते नमः। हरि ओम तत्सत्। हरि ओम तत्सत्। हरि ओम तत्सत्। हरि ओम तत्सत्। सच्चिदानन्द परब्रह्म पुरुषोत्तम परमात्मा श्री भगवते समेत श्री भगवते नमः। हरि ओम तत्सत्। हरि ओम तत्सत्। हरि ओम तत्सत्। हरि ओम तत्सत्।
ଡିସେମ୍ବର ମାସ 21 ତାରିଖ ସୋମବାର ଧନୁ 7 ଦିନ ଉତ୍ତର ଭାଦ୍ରା ନକ୍ଷତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦୈନନ୍ଦିନ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଭୋର 4ଟା 30 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। 5ଟା 5 ମିନିଟରେ ଭିତର ଶୋଧ କରାଯାଇ 5ଟା 15 ମିନିଟରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 5ଟା 20 ମିନିଟରେ ମଇଲମ, 5ଟା 45 ମିନିଟରେ ତଡ଼କ ଲାଗି, 6ଟାରୁ 6ଟା 25 ମିନିଟ ମଧ୍ୟରେ ଅବକାଶ ଓ 6ଟା 30 ମିନିଟରେ ମହାପ୍ରଭୁଙ୍କୁ ପୁନଶ୍ଚ ମଇଲମ କରାଯାଇଥିଲା। 7ଟା 40 ମିନିଟରେ ସୂର୍ଯ୍ୟ ପୂଜା, 7ଟା 50 ମିନିଟରେ ଦ୍ୱାରପାଳ ପୂଜା, 8ଟାରୁ 8ଟା 30 ମିନିଟ ମଧ୍ୟରେ ପହିଲି ଭୋଗ ଓ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥିଲା। 9ଟାରୁ ସକାଳ ଧୂପ ପୂଜା ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିଥିଲା। 10ଟା 25 ମିନିଟରେ ଭୋଗ ମଣ୍ଡପ ଉଠିଥିଲା। 10ଟା 20 ମିନିଟରେ ମଇଲମ, 11ଟା 5 ମିନିଟରେ ବେଶ ଶେଷ ହୋଇଥିଲା। 11ଟା 40 ମିନିଟରୁ ଭୋଗମଣ୍ଡପ ପୂଜା ଆରମ୍ଭ ହୋଇ 11ଟା 50 ମିନିଟ ପର୍ଯ୍ୟନ୍ତ ଚାଲିଥିଲା। 12ଟା 10 ମିନିଟରୁ 1 ମଧ୍ୟରେ ସମ୍ପନ୍ନ ହୋଇଥିଲା ମଧ୍ୟାହ୍ନ ଧୂପ। 2ଟା 10 ମିନିଟରୁ 2ଟା 20 ମିନିଟ ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଅନୁଷ୍ଠିତ ହୋଇଥିଲା। 2ଟା 20 ମିନିଟରେ ବେଶ, 2ଟା 45 ମିନିଟରେ ବେଶ ଶେଷ, 2ଟା 50 ମିନିଟରେ ଦିବା ପହୁଡ଼ ଓ 5ଟା 50 ମିନିଟରେ ଦିବା ପହୁଡ଼ ଦ୍ୱାର ଫିଟା ଯାଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଶ୍ରୀକ୍ଷେତ୍ରର କଳା ସଂସ୍କୃତି ଓ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଶ୍ରୀକଳା ନିକେତନ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ।
ଏ କାର୍ଯ୍ୟକ୍ରମରେ ମଠ ପ୍ରାଙ୍ଗଣରେ ବସି ମଠର ଐତିହ୍ୟ ଓ ପରମ୍ପରା ବିଷୟରେ ସମ୍ୟକ ଆଲୋଚନା କରାଯିବ ଓ ଏହାପରେ ଅନୁଷ୍ଠାନ ପକ୍ଷରୁ ବୈଷ୍ଣବ ସେବା କରାଯିବ। ଶେଷରେ ସାନ୍ଧ୍ୟ କୀର୍ତ୍ତନରେ ଅନୁଷ୍ଠାନର ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିବା ସହିତ ସମବେତ ନୃତ୍ୟ ପରିବେଷଣ କରିବେ। ରବିବାର ସନ୍ଧ୍ୟାରେ ସିଦ୍ଧବକୁଳ ମଠରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଠର ଐତିହ୍ୟ ସମ୍ପର୍କରେ ଆଲୋଚନା ଓ ବୈଷ୍ଣବ ସେବା କରାଯିବା ସଙ୍ଗେ ସଙ୍ଗେ ସାନ୍ଧ୍ୟ କୀର୍ତ୍ତନ ଓ ସମୂହ ନୃତ୍ୟରେ ଅନୁଷ୍ଠାନର ଶିକ୍ଷାର୍ଥୀମାନେ ଭାଗ ନେଇଥିଲେ। ଶ୍ରୀକଳା ନିକେତନର ସମ୍ପାଦିକା ବିଶିଷ୍ଟ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଗୋଟିଏ ମାସରେ ଦୁଇଥର ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି।
ମୁଖ୍ୟତଃ ଆମର ଆଜିର ବିଶେଷ କରି ଶ୍ରୀକଳା ନିକେତନ ମୋର ଯେଉଁ ଅନୁଷ୍ଠାନ ରହିଛି, ତା ତରଫରୁ ଏକ ଅନନ୍ୟ ଚେଷ୍ଟା ମୁଁ କରିବାକୁ ଆରମ୍ଭ କଲି ଆଜିଠୁ। ଆମର ପିଲାମାନେ ନୃତ୍ୟ ଶିକ୍ଷା କରୁଛନ୍ତି ରୀତିମତ ଭାବରେ, ଯେମିତି କ୍ଲାସ୍ ଚାଲୁଛି, ପିଲାମାନେ ନାଚୁଛନ୍ତି, ତା ତ ଠିକ୍ ଅଛି। କିନ୍ତୁ ଆମେ ଆଜିଠାରୁ ଦୀର୍ଘ ଦିନ ବ୍ୟାପୀ ପ୍ରାୟ ମାସକରେ ଦୁଇଥର, 15 ଦିନରେ ଥରେ ଜଗନ୍ନାଥଙ୍କର ଐତିହ୍ୟ, କଳା, ସଂସ୍କୃତିର ଜାଗା, ସେଇ ଜାଗାରେ ପହଞ୍ଚିବୁ। ସେ ମଠ ହେଉ କି ଯେକୌଣସି ସ୍ଥାନ ହେଉ, ସେ ଜାଗାକୁ ଯିବୁ, ସେ ଜାଗାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ, ସେ ଜାଗାର ମାହାତ୍ମ୍ୟ ବିଷୟ ଜାଣିବୁ, ଯଦ୍ୱାରା ପିଲାଙ୍କ ଉପରେ ଯେଉଁ ପ୍ରଭାବଟା ଆସିବା କଥା, ଯେଉଁ ଭାବ ଆସିବା କଥା। ଶ୍ରୀକ୍ଷେତ୍ରର କଳା, ଜଗନ୍ନାଥଙ୍କର କଳା, ଜଗନ୍ନାଥଙ୍କର ସଂସ୍କୃତି ମନ୍ଦିରରୁ ଆସିଛି, କିନ୍ତୁ ମନ୍ଦିର ରିଲେଟେଡ଼ ଯେଉଁ ମଠର ପରମ୍ପରା ରହିଛି, ଏ ଜିନିଷଟା ପ୍ରାୟ ଲୁଚି ଯାଉଛି। ପିଲାଙ୍କ ଉପରେ ସେତିକିଟା ପ୍ରଭାବ ଆସିପାରୁନି ଯେତିକି ଆମେ ଆଣିବାକୁ ଚାହୁଁଛେ। ତେଣୁ ଏଇଟା ଗୋଟେ ଅନନ୍ୟ ଆମେ ଚେଷ୍ଟା କରୁଛେ। ଯେହେତୁ ଆମର ସମସ୍ତେ ଆମେ କହୁଛେ ପବିତ୍ର ପୁରୀ ଗର୍ବ ଆମରି, ତେଣୁ ପବିତ୍ର ପୁରୀ ସେତେବେଳେ ନିଶ୍ଚିତ ରୂପେ ପବିତ୍ର ପୁରୀ, କିନ୍ତୁ ଗର୍ବ ଆମରି ସେତେବେଳେ ହେବ ଯେତେବେଳେ ୟାର ଇତିହାସ, ୟା ସଂସ୍କୃତି ବିଷୟରେ ଆମେ ଅବଗତ ହେବା। ତେଣୁ ଆଜି ପିଲାମାନଙ୍କୁ ମୁଁ ସିଦ୍ଧବକୁଳ ମଠର ପରିସର ଭିତରକୁ ଆଣିଲି, ଯେଉଁଠିକି ସେମାନେ କୀର୍ତ୍ତନ ସେବାରେ ନୃତ୍ୟ କଲେ। ନୃତ୍ୟ କରିବା କାରଣ ନର୍ତ୍ତକୀକୁ ଟିକିଏ ଓଲଟେଇ ଦେଲେ ତା କୀର୍ତ୍ତନ ହୁଏ। ତେଣୁ କୀର୍ତ୍ତନ ନର୍ତ୍ତନ ଦୁଇଟାକ ଯେହେତୁ ସମାନ, ତେଣୁ ପିଲାମାନେ କୀର୍ତ୍ତନ ସେବାରେ ନିଜେ ଆସି ସ୍ୱେଚ୍ଛାକୃତ ଭାବରେ ନୃତ୍ୟ କରିବା ଆଉ ନୃତ୍ୟରେ ନିଜକୁ ନିମଗ୍ନ କରିବା, ପ୍ରଭୁ କ'ଣ ଜାଣିବା। ଆଜି ବୈଷ୍ଣବ ସେବା ମଧ୍ୟ ଆମ ଅନୁଷ୍ଠାନ ତରଫରୁ ପିଲାମାନେ କରିଛନ୍ତି। ଏଠି ଯେଉଁ ବୈଷ୍ଣବମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କିଛି ସେବା କାର୍ଯ୍ୟ କରିଛନ୍ତି। କାରଣ ପିଲାମାନେ ଏଇ ଛୋଟ ଦିନୁ ଯଦି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ନିଶ୍ଚିତ ରୂପେ ଆଗକୁ ଯେଉଁ ମହତ୍ ଆକାଂକ୍ଷା ଆମର ରହିଛି। ଆଜି ଯେତୋଟି ପରିବାର ଆସିଛନ୍ତି, ପିଲାମାନଙ୍କର ଅଭିଭାବକମାନେ ବି ଆସିଛନ୍ତି। ଗୋଟେ ପରିବାର ଯଦି ଚାହିଁବ, ପାଞ୍ଚଟି ପରିବାରକୁ ଏ ମଠ ବିଷୟରେ ଅବଗତ କରାଇ ପାରିବେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଦିନ ତମାମ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଦିନ ଓ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। 11ଟି ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 72 ଘଣ୍ଟା ପରେ ପ୍ରବଳ ଶୀତ ପ୍ରକୋପରୁ ନିଷ୍କୃତି ମିଳିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 53 ଭାଗ ଥିବାବେଳେ ଅପରାହ୍ନରେ 51 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।